ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ୧୭ ଜଣ ଡାଇରିଆ ରୋଗୀ ଭର୍ତ୍ତି ହୋଇଥିବା ବେଳେ ସେଥିମଧ୍ୟରୁ ୪ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଗତ କିଛିଦିନ ହେବ କୋରେଇ ଏବଂ ଧର୍ମଶାଳା ଅଞ୍ଚଳରେ ଡାଇରିଆ ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଗତ ଶୁକ୍ରବାର ବିଭିନ୍ନ ଅଞ୍ଚଳର ୧୭ ରୋଗୀ ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ସୁକିନ୍ଦା ନଦୀକୂଳ ଅଞ୍ଚଳର ୪ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଶୁକ୍ରବାର ସନ୍ଧ୍ୟାରେ ନଦୀକୂଳ ଅଞ୍ଚଳର ବିଭିନ୍ନ ଗ୍ରାମରେ ପହଞ୍ଚି ଆବଶ୍ୟକୀୟ ସେବା ଯୋଗାଇବା ସହିତ ସଚେତନ ରହିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଡାଇରିଆ ରୋଗ ଆମ୍ବ ଖାଇବା ବା ଦୂଷିତ ଜଳ ବ୍ୟବହାରକୁ ନେଇ ବ୍ୟାପୁଥିବା ସନ୍ଦେହ କରାଯାଉଛି।
ଏଟା କ'ଣ କହିଲେ?
ଦାମୋଦର ଓଝା।
କ'ଣ?
ଦାମୋଦର ଓଝା।
ଘର କୋଉଠି?
ବରିମାଳ।
ବରିମାଳ। କ'ଣ ଆଜି ଆପଣଙ୍କୁ ଝାଡ଼ାବାନ୍ତି ରୋଗ କେତେବେଳୁ ଆରମ୍ଭ ହେଲା?
10:30 ବେଳୁ ଆରମ୍ଭ ହେଲା।
ଆଚ୍ଛା, ଆଜି ଆପଣ ସକାଳୁ କ'ଣ ଖାଦ୍ୟ ଖାଇଥିଲେ?
ପଖାଳ ଭାତ ସାଙ୍ଗରେ ତ ଆମ୍ବ ଖାଇଥିଲି।
ଆମ୍ବ ଖାଇଥିଲେ। ଆଚ୍ଛା, ଆମ୍ବଟି ପୁରା ପାଚିଲା ଥିଲା ନା ମାନେ କଞ୍ଚା ଥିଲା? ପାଚିଲା ଥିଲା। ଆଚ୍ଛା, ଯାହା ସୂଚନା ମିଳୁଛି ଯେ ଆମ୍ବରୁ ଏଇ ଜିନିଷଟି ବ୍ୟାପୁଛି ବେଶୀ ଆଉ ପ୍ଲସ୍ ପାଣି ପାଇଁ, ତା କ'ଣ ଠିକ୍?
ପାଣି ପାଇଁ।
କ'ଣ କହିବେ, ସେଟା ଆମ୍ବରୁ ବ୍ୟାପୁଛି ବୋଲି ଲାଗୁଛି କି?
ତ ଆଉ ତ କିଛି ଖାଇନି।
Bureau report, J news.